ମୋ ସ୍ତ୍ରୀର ପ୍ରତ୍ୟେକ ଦାବିକୁ ପୂରଣ କରିବାକୁ ଯାଇ ଏ ବିକାଶ ମିଶ୍ର ଏ ଶବ ଶୋଭାଯାତ୍ରାରେ ଶବ ହେଇ କୋକେଇରେ ଶୋଇ ମଶାଣିକୁ ଯିବାକୁ ବାହାରିଛି, ମଶାଣିକୁ ଯିବାକୁ ବାହାରିଛି ସେ। ଆସ। ହେ ମୋର ଶବବାହକ ଭାଇମାନେ, ଏକା ସ୍ୱରରେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହେ ମୋର ଗଙ୍ଗା କୂଳିଆ ଭାଇମାନେ, ଏକା ସ୍ୱରରେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଜୀବନ ଏମିତି ଉଠାଏ ନିଶ୍ୱାସ, ଜୀବେ କେତେ ନା ମରିବେ କେତେ। ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଜୀବନ ଏମିତି ଉଠାଏ ନିଶ୍ୱାସ, ଜୀବେ କେତେ ନା ମରିବେ କେତେ। ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ହୃଦୟ ଯେବେ ପଥର ପାଲଟେ, ଜିତିଲେ କେତେ ନା ହାରିଲେ କେତେ। ଜୀବନ ଏମିତି ଉଠାଏ ନିଶ୍ୱାସ, ଜିଇଁବେ କେତେ ନା ମରିବେ କେତେ।
देना हरि लेके दे। ओ गोटे माटी दीପ ଖଟିଏ ଖଲିତା ଜଳି ଲେକେ ଦେନା ଲିଭି ଲେକେ ଦେ, ହସି ଲେକେ ଦେନା କାନ୍ଦି ଲେକେ ଦେ, ଜି ଲେକେ ଦେନା ହରି ଲେକେ ଦେ, ଜି ଲେକେ ଦେନା ହରି ଲେକେ ଦେ।
ଦେଖନ୍ତୁ, ଏବେ ଆମେ ଆସି ଶ୍ମଶାନରେ ପହଞ୍ଚି ସାରିଛେ। ଏବେ ଆପଣଙ୍କ ଅଭିନୟ ଶେଷ ହେଇଛି, ଆପଣ ଏବେ କୋକିରୁ ଉଠି ଆସିପାରନ୍ତି। ହଁ, ଆପଣ ଏବେ ଉଠି ଆସିପାରନ୍ତି।
ଆଚ୍ଛା, ଠିକ ଅଛି। ଆରେ ଭାଇମାନେ, ଏଠି ଉଠିବାରେ ମୁଁ ଭାରି ଯନ୍ତ୍ରଣା ଅନୁଭବ କରୁଛି। ମୋ ହାତ ଧରି ମତେ ଟିକେ ଉଠେଇ ଦେଲେ। ହଉ ଭାଇମାନେ, ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ଆପଣ ମୋତେ ସାହାଯ୍ୟ ନ କରି ମୁହଁ ବୁଲେଇ କଣ ଠିଆ ହେଲେ? ମୋ ହାତ ଧରି ମତେ ଟିକେ ଉଠେଇ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଏତେବେଳେ ଯାଏ ଆପଣଙ୍କୁ ଗୋଟେ କଥା କହିନି।
ଆଜ୍ଞା।
ଆଜ୍ଞା, କଥା କଣ କି, ଆପଣ ଶବ ହୋଇ କୋକିରେ ଶୋଇ ଶ୍ମଶାନକୁ ଆସି ସାରିଛନ୍ତି। ତେଣୁ ଆପଣ ମୋ ବାପାଙ୍କ ପ୍ରତିନିଧି। ତେଣୁ ଗୋଟାଏ ବର୍ଷ ପର୍ଯ୍ୟନ୍ତ ମୁଁ, ମୋ ପରିବାର, ମୋ ବନ୍ଧୁବାନ୍ଧବ ଗୋଟାଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମୁହଁ ଦେଖିବେନି କି ଆପଣ ଆମମାନଙ୍କ ମୁହଁ ଦେଖିବେନି।
କଣ କହିଲେ ଆଜ୍ଞା? ମୁଁ ଆପଣମାନଙ୍କ ମୁହଁ ଦେଖିବିନି କି ଆପଣମାନେ ମୋ ମୁହଁ ଦେଖିବେନି?
ହଁ, ତାର କାରଣ ହେଉଛି ଆମ ସମସ୍ତଙ୍କ ପାଇଁ ଆପଣ ଗୋଟେ ଶବ।
ତମେ?
ଏ ଆପଣଙ୍କ ସମ୍ପର୍କରେ ଆସି ପହଞ୍ଚିଛନ୍ତି। ମୋ ଅନୁମାନ ଯଦି ଭୁଲ ନ ହୁଏ, ଏ ଭଦ୍ରମାଳ ଆପଣଙ୍କ ଠିକ ଅଛି।
ହଁ ଆଜ୍ଞା।
ଏବେ ଆସୁ ମନେ ରଖିଛୁ ଆଜ୍ଞା, ଗୋଟାଏ ବର୍ଷ ପର୍ଯ୍ୟନ୍ତ ଆପଣ ଆମମାନଙ୍କ ମୁହଁ ଦେଖିବେନି କି ଆମେ ଆପଣଙ୍କ ମୁହଁ ଦେଖିବୁନି, କାହିଁକି ନା ଆମ ସମସ୍ତଙ୍କ ପାଇଁ ଆପଣ ଗୋଟାଏ ଶବ।